ଭଡ଼ାରେ 350 ଟଙ୍କା, ମତେ ଜଲ୍ଦି ଦେଇଦେ, ମୁଁ ପଳାଏ। ଆରେ, ଯଦି କିଛି ଅସୁବିଧା ହବ ତ ଯାଉଛ ଘର ଛାଡି, କିଛି ଅସୁବିଧା ହବ ଫୋନ କରିବ।
ଦେଖ, ଗୋରୁ ସାରା କେତେ। ମତେ ଲାଗୁଛି ଛୋଟବେଳର କଥା ମନେ ପଡ଼ିଯାଉଛି। ଆପଣ ତ ଏଇଟା କେବେ ଦେଖିନଥିବେ। ଏଇଟା କଣ ଜାଣିଛନ୍ତି? ବ୍ରିଞ୍ଜାଲ। ନାଇଁ, ଏଇଟା କଣ? ଏଇଟା ମକା। ଓହୋ, ମୁଁ ଭାବିଲି ବାଇଗଣ ଅଛି।
हेलो गाइस, चैनल को सब्सक्राइब करो और लाइक करो।
ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆମେ ଆଜି ଗୋଟେ ଜାଗାକୁ ଯାଉଛୁ। ଜାଗା ନାଁ କ'ଣ ଆପଣଙ୍କୁ କହିବିନି। ଆମେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖିବୁ ସେଠି କେଉଁଠିକି ଯାଉଛୁ। ମୁଁ ଯାଉନି, ଆମେ ଟିମ୍ ଯାଉଛୁ। ଗୋବିନ୍ଦ ଆଗେ ପଳେଇଛନ୍ତି, ମୁଁ, ସୁବୁ, ମୁଁ, ରବି ଯିବୁ। ତ ଏବେ ତ ଟାଇମ୍ ହେଇଗଲା 4:30। ଏବେ ବାହାରିଲୁ। ବସ୍ ଅଛି 5:30ରେ, ମୁଁ କିନ୍ତୁ କହିଛି 5ଟାରେ, କାରଣ ଅଧଘଣ୍ଟା ହାତରେ ସବୁବେଳେ ରଖିବା କଥା। ସେଥିପାଇଁ ଆମେ ଏଇନା ଯିବୁ। ରବି ଆସିବେ, ସୁବୁ ଆସିବେ, ଆମେ ଯିବୁ, ବସ୍ରେ ବସିବୁ। ତ କେଉଁଠିକି ଯାଉଛୁ ଆପଣଙ୍କୁ ଓହ୍ଲେଇଲା ପରେ ମୁଁ ଦେଖେଇବି ଆମେ କେଉଁଠିକି ଆସିଛୁ। ଓକେ, ଚାଲ, let's start new video.
ଏବେ ବସ୍ ଷ୍ଟାଣ୍ଡ ଚାଲିଲୁ।
ନିଜ ଗାଡ଼ି ଧରିକି ନିଜେ ନା ବସ୍କୁ ଆମେ ଅପେକ୍ଷା କରିଛୁ। ଏଇଠି ସବୁ ଛିଡ଼ା ହେଇଛି ରାତି ଅଧରେ। କେତେ ଖୁସି ଲାଗୁଛି। ଏଇଠି ଲଗେଜ ହେରିକା ଥୁଆ ହେଇଛି। ବସ୍ ଆସିନି, ଆମେ ଯିବୁ ଆଉ। ଛିଡ଼ା ହେଇ ଛିଡ଼ା ହେଇ ସକାଳ ହେଇଗଲା, କିନ୍ତୁ ବସ୍ ଆସିନି।
ତମେ ପରା କହିଥିଲ 3ଟାରେ ଆସିବ ବୋଲି।
ମାଡୁଆ ନୁହଁ, ମୁଁ ଆଗୁଆ ଆଣିଛି। ଭଲ ନା ସବୁବେଳେ।
ଖାଲି ମାଡ଼ ଅଭାବ।
ମୋ ଭାଇ ଆସିକି ଛିଡ଼ା ହେଇଛି।
ଭାଇ, ମତେ ଯଦି ଭିଲିଆନ ରୋଲଟା ମିଳନ୍ତା, ତାହେଲେ ମୁଁ ପୁରା ଲୁଙ୍ଗି ଫୁଙ୍ଗି ଫାଡ଼ି ଦିଅନ୍ତି।
ଯୋଉ 3ଟା ରାତିରେ ଆମକୁ ଉଠେଇକି ଆଣିଦେଲ, ଏଇଟା ଆଣି ଠିଆ କରିବା ପାଇଁ 6ଟା ବାଜିଲାଣି।
ଗାଡ଼ି ଆସୁଛି। ମୁଁ ଫୋନ୍ କରିଥିଲି, କହିଲା ଏ ବାଟରେ ଆସୁଛି।
ଆଉ ମୁଁ ଡହରା ଦେଖିଛି, ତମ ଭଳିଆ ଡହରା ଦେଖିନି।
ଦେଖିନା, ଏଇଠି ଏବେ ଦେଖିଦିଅ।
ମୁଁ ଆସିଛି ଭଡ଼ାରେ, କେତେ? 350 ଟଙ୍କା, ମତେ ଜଲ୍ଦି ଦେଇଦେ, ମୁଁ ପଳାଏ, ଖସିଛି ଏଠୁ।
ଇଆଡ଼େ ଇଆଡ଼େ ସବୁ 350 ଟଙ୍କା ଭଡ଼ାରେ ଆଇଛି।
ସାଢ଼େ ତିନିଶହ ଟଙ୍କା ଭଡ଼ାରେ ଆସିଛି, ମତେ ପଇସା ଦେଇଦେ, ମୁଁ ଖସିଯାଏ।
ମୁଁ ଖାଲି ପିକଅପ୍ କରିବାକୁ ନା?
ପିକଅପ୍ ଗାଡ଼ିଟା ନେଇକି ମୁଁ ଗାଡ଼ିଟା ଥିଲା।
ପୁଣି ତୁ ଘରକୁ ଯାଉନୁ?
କଣ ପାଇଁ ଯିମିନି?
ଏଇ ଗାଡି ଚଲା।
ଏକାଥରେ ଟାଟା।
ଆରେ, ଯଦି କିଛି ଅସୁବିଧା ହବ ତ ଯାଉଛ ଘର ଛାଡି, କିଛି ଅସୁବିଧା ହବ ଫୋନ କରିବ।
କହିଲ।
କହିଲି ମାନେ ତମେ ଦି ଜଣ ତ ଯାଉଛ ଫେରାର ହେଇକି, ଏ ନମୁନାଟାକୁ କାଇଁ ନଉଛ?
ହଁ, ଆଉ ତମର ସିଏ ଏପଟେ ଅଛନ୍ତି ପରା, ସେ ଯୋଉ ଝିଅଟା।
ଓହୋ, ଆଉ ଥାଉ ଆଉ।
ପଇସା ତ ମୋତେ ନେଲେ। ଆଉ ଅଳ୍ପ ବାଟ ରହିଲା, କିନ୍ତୁ ଏଠି ଭାଇ ଗାଡ଼ି ରଖିଦେଇଛନ୍ତି, ଆମକୁ ଏଠି ବସେଇ ଦେଇଛନ୍ତି। ଟାଇମ୍ ହେଲାଣି, ଆସିକି ରହିଥାନ୍ତି। ଘଣ୍ଟାଟା ଚାଲୁନି। କ'ଣ ଚା ଏମିତି ଚାଲିଛି?
11ଟା। 11:31।
11:31। ଏଟାରେ କ'ଣ ଚାଲୁଛି? 11:31, ମାନେ 12ଟାରେ। ଆମେ ସକାଳୁ 8ଟାରୁ ଆଇଲୁ, 12ଟା ହେଇଗଲାଣି। ଆପଣଙ୍କୁ କହିଥିଲି ସସ୍ପେନ୍ସ। ସସ୍ପେନ୍ସ ଏବେ ତ ଥଣ୍ଟିଆ ଲାଗିଗଲା। ସସ୍ପେନ୍ସ ଏହା କି ଗୋବିନ୍ଦଙ୍କ ଗାଁକୁ ଆମେ ଆସିଛୁ ତ ଏଠି ଲଙ୍ଗ ଭିଡ଼ିଓ ପାଇଁ, 4 ଦିନ ପାଇଁ।
ହୁଁ।
ଏତେ କଷ୍ଟ କରିକି ଆସିଛୁ। 5 ଘଣ୍ଟା ଲଗେଇଦେଲା ବସ୍ ଆସିବାକୁ।
6 ଘଣ୍ଟା।
6 ଘଣ୍ଟା।
ବସ୍ କଣ ହେଲେ ଘରେ କବାଟ ବାଡେଇକି ଡାକି ଡାକି ବସେଇ
6 ଘଣ୍ଟା।
ଦେଖାଯାଉନି, ଆଉ ଦେଖାଯାଉନି, ଚଳିବ ତମେ।
ମୋ ଗୋଡ ହିଁ ଉଠିବନି।
ଗୋଟେ ବ୍ୟାଗ ପିନ୍ଧା ହେଲାଣି ପିଲା ଏତେ ଯାଇ। କୁଆଡେ ଯାଉଛ ଏବେ?
ମୁଁ ଏବେ ଯିବି ଗାଧେଇବାକୁ। ଯଦି ଆପଣ ଗାଧେଇବାକୁ ଆସୁଛନ୍ତି, ଚାଲନ୍ତୁ ପୋଖରୀରେ। ମୋ ବୋଉ ଜାଣି ତ ଜାଣିବ, ଭିଡ଼ିଓ ଦେଖିବ, ଭୟ ମାରିବ। ମୋ ଧୀରେ ସୁସ୍ଥେ ଗାଧେଇବି କଣ। ବର୍ତ୍ତମାନ ଏବେ ଆମେ ଯାଉଛୁ ନଦୀକୁ ଗାଧେଇବାକୁ।
Bye bye.
ନଦୀ, ନଈ, ନାଳ, ନର୍ଦ୍ଦମା, ପୋଖରୀ, ଯାହା ବି ହଉ, ଗାଡ଼ିଆ, ଯାହା ବି ହଉ, ଆମେ ଯାଉଛୁ ଗାଧେଇବାକୁ।
ଗାଡିଆ।
ଏଇଠି କାହ୍ନୁ ଭାଇ ଅଛନ୍ତି। କାହ୍ନୁ, ହାଇ କରିଦିଅ।
Good bye.
ଆଉ ଆପଣ ଆଙ୍କ ବ୍ଲଗ, ସରି, ଆଙ୍କ ବ୍ଲଗ, ମୋ ବ୍ଲଗ, ସରି। ଆଉ ପଛରେ ଆସୁଛନ୍ତି ଗୋବିନ୍ଦ ଭାଇ।
गया।
ଗୋବିନ୍ଦ ଭାଇ, ଟିକେ ଜୋରରେ ଆସୁନ। ଆସ, ଦେଖ ଏଇଭଳିଆ ଜାଗା, ଗାଁ ଘର ହେଲା ଏମିତି। ଆଉ ଏଠି ଗୋମାତା ଅଛନ୍ତି। ଆପଣ ଯଦି ମୁଣ୍ଡିଆ ମାରିବାକୁ ଚାହୁଁଛନ୍ତି, ମୁଣ୍ଡିଆ ମାରିଦିଅନ୍ତୁ। ସରି, ବଳଦ ନା ଗୋମାତା, ସେଇ ଏକା କଥା, ଯାହା ବି ହଉ। ଏ ଭାଇଙ୍କୁ ଚିହ୍ନିଥିବେ, ଇନଷ୍ଟା ଷ୍ଟାର କୁଲ ଗୋବିନ୍ଦ। ମୁଣ୍ଡା ଦେଖିଦିଅ। ଆଉ ଅଙ୍କଲ ଗୋଟେ ଦେଖନ୍ତୁ, ଡିଜାଇନ ପିନ୍ଧିକି ଆସୁଛନ୍ତି, ପୁରା ଟୋପି ପୁରା ଦେଖାଯାଉଛି। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଦେଖୁଥାନ୍ତୁ। ଆଉ ଏତେ ଖରାରେ ଗୋବିନ୍ଦ ଭାଇ ମତେ ଚଲେଇ ଚଲେଇ ଆଣୁଛନ୍ତି, ମୁଁ ଟ୍ୟାନ୍ ପଡ଼ିଯିବି, କିନ୍ତୁ ଚଳିବ। କଳା ସମସ୍ତେ ତ କଳା, ମୁଁ କଳା ହେଲେ କ'ଣ ଅସୁବିଧା ଅଛି?
ମୁଁ ବୁଢୀ
ଏ ହେ ଭାଇ, ସେଇଟା ଦିଅ ମତେ। ତମେ କଳା ପଡ଼ିଲେ ଚଳିବ, କିନ୍ତୁ ମୁଁ ନ ପଡ଼ିଲେ ଚଳିବ। ନହେଲେ ମୋର ଯିଏ ଅଛନ୍ତି ଗୋଲାପ, ସେ ମତେ ପସନ୍ଦ କରିବେନି। ମୁଁ ଭାବୁଛି ଥମ୍ବନେଲର ନାଁ କ'ଣ ଦେବି?
ମୋ ଗଲା।
ନାଇଁ, ଏ ଥମ୍ବନେଲ୍ ନାଁ ଦେବି ଚିନ୍ମୟ ଜଣଙ୍କ ସାଙ୍ଗରେ, ନାଇଁ, ଚିନ୍ମୟ ଜଣଙ୍କ ସାଙ୍ଗରେ ଫେରାର। ମୋ ଭାଇ, ବିଶ୍ୱାସ କର, ମୋ ଭାଇ ଛାଡ଼ିବାକୁ ଆସିଥିଲା ଥରେ, ବସ୍ରେ ପଶି ଯାଉଛି ହେଲା, ଅଧା ବାଟରୁ କହୁଛି ଏଥର ଓହ୍ଲାଇବି ରୁହ।
ଝାଳ ବଜିଗଲା ନଦୀ ହୁଡ଼ାରେ।
ଭାଇ, ମୁଁ ଆସିଥିଲି ଗାଧେଇବି ବୋଲି ଗାମୁଛା ଫାମୁଛା ଧରିକି, ଏ ପାଣି ଦେଖିକି ମତେ ଡର ମାରୁଛି, ମୁଁ ଗାଧେଇବିନି। ମତେ ଦେଖାଯାଉଛି ମାଟି ପାଣି, କିନ୍ତୁ ଭଲ ପାଣି, ଭଲ ଯେ କିନ୍ତୁ
କିଛି ମାଟି ପାଣି ନାହିଁ।
ହାଁ।
ମାଟି ପାଣି କିଛି ନାହିଁ, ତୁ ହାତରେ ଧରିବୁ ଜାଣିବୁ।
ହାତରେ ତ ସବୁ ଜାଣିବ। ତମେ ଗାଧା, ମୁଁ ଏଠି ଦେଖିବି। ମୁଁ କିଛି ନାହିଁ, ଆପଣମାନେ ଗାଧାନ୍ତୁ, ମୁଁ ଏନ୍ଜୟ କରିବି ଦେଖି। ଏ ଗାଧେଇବାକୁ ଯାଇଥିଲି, କିନ୍ତୁ ମନ ପୁରିଗଲା ସେ ପାଣି ଦେଖିବା, ପଳେଇଲି ଗାଧେଇବି ବୋଲି। ଏବେ ଯାଉଛି ମୁଁ ଏଇଠି ଗାଧେଇବି, ସେଠି ବାଗ ଲାଗିଲାନି ମତେ। ଏଇ ଯୋଉ ପାଣି, ଏତିକି ଜାଗା ପାଣି, ସେ ପଙ୍କ ପାଇଁ ମତେ ଭଲ ଲାଗିଲାନି ନା।
अच्छा।
ପାଣି ଦେଖ, ପାଣି ଆମ ଦେହ ପାଇଁ।
समझ गया।
ଖାଇ ପିଇ ସାରିଲୁ, କିନ୍ତୁ ଭିଡ଼ିଓ ହେଲାନି।
ଭିଡ଼ ହେଲାନି ଭାଇ, ସତରେ ବି।
ବର୍ଷା ହେଲା।
ବର୍ଷା ନାହିଁ, ଖାଇଲୁ କିନ୍ତୁ କିଛି କାମ କରିପାରିଲୁନି ଆଉ। ଯାହା ଭାବିଥିଲୁ କରିପାରିଲୁନି।
ହେଲା ଯେ ଆଉ କଣ କରିବ? ଟିକେ ନ ଆରାମ ନେଲେ କଣ କିଏ କରିଦବ କୋଉଟା ହେଲା?
ନାଇଁ, ବର୍ଷା ଯୋଉ ହଉଛି କିଛି କରିହଉନି।
ହେଲେ ବର୍ଷା ମେଘ ଛାଡ଼ିଲେ ସିନା ହବ।
वीडियो करो।
ଚ୍ୟାନେଲକୁ ଭିଡ଼ିଓ କର, ସବସ୍କ୍ରାଇବ କର।
हेलो गाइस, चैनल को सब्सक्राइब करो और लाइक करो।
ହାଇ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ କୋଉଠି ମୁଁ ଜାଣିନି।
Video location.
ନାଲି ଏକ୍ସେଲ ପାଖରେ।
ନାଲି ଏକ୍ସେଲ ପାଖରେ। ଏଇ ଏକ୍ସେଲ ର ମୁଁ ଏଇଟା ମୁଁ ଚଲେଇ, ମୁଁ କେବେ ଚଲେଇନି, ଆଜି ଚଲେଇବି ହେଲା।
ସେ ଡ୍ରାଇଭର ହବ।
ହଁ ଭାଇ, ତାକୁ ଘଇନି କରୁଛି।
କଣ ଚାଲିଛି ନା? ଏତେ ଦିନ ତମ ସହିତ ରହି ଗୋଟେ ଜିନିଷ ନୋଟିସ୍ କଲି ଆଜି ହିଁ, ତମ ସ୍ମାଇଲ ଟା କିନ୍ତୁ ସୁନ୍ଦର।
ତାଳି ଗୋଟେ ହଉ।
ଏ ଭାଇ, ଦେଖ ଟିକେ।
ଆରେ ଆରେ ଆରେ।
ଇଆଡ଼େ। ଏଇ ଯୋଉଟା ଆଗୁ ତ ଅଲଗା ଛତା ତ ଏମିତି। ଝାଡା ମାଇଲାଣି ଟିକେ।
ଭାଇ, ଚପଲ ଖୋଲିକି
ଭାଇ, ଚପଲଟା ଖୋଲିଦିଅ, ହେଇଠି ଖୋଲିଦିଅ। କୋଉଠି ଆସ, ଭିଡ଼ିଓ କରିକି ଆସ।
ସେଇଟା ନେଇଯିବ ନା?
ଏ ସେଟା ଥୋଇକି ଯା।
ପାଙ୍ଗିଆ କଣ ଅଛି କି? ଧରିକି ଯିବି ବାହାନା କରିକି। ଏଇ ପା ଫାଉଡ଼ା ଅଛି।
ଏଇ, ଥୋଇକି ଯା।
ନାଇଁ, ଏଟା କିଛି ଶିଖେଇବି, ଆସ। ଶୁଣ, ଏଇଟା ହେଲା ବାଇଗଣ ଗଛ।
ଭାଇ, ସ୍ଲୋ ମୋସନ ଏବେ ନୂଆ ଅପଡେଟ୍ ଆଇଛି ଆଇଫୋନ ରେ। କ୍ୟା ଗରିବ ଲୋଗ।
ନାଇଁ, ଏଇଟା କଣ?
ଏଇଟା ମକା।
ଓହୋ, ମୁଁ ଭାବିଲି ବାଇଗଣ ଗଛ।
ଏମିତିଆ ଚାଷୀ ତମେ।
ପ୍ରଥମ ଥର ନୂଆ ଚାଷ ଶିଖୁଛି ନା।
ପେଣ୍ଟ ସାର୍ଟ ପିନ୍ଧା ଚାଷୀ ଇଏ।
ଇଏ ଜିନିଷଟେ ଦେଖ ଦେଖ ଭାଇ,
କଣ?
ବାଇଗଣ।
ଭାଇ, ଆପଣ ତ କେବେ ଦେଖିନଥିବେ, ରହିଥା ମୁଁ ଦେଖଉଛି। ଆପଣ ତ ଏଇଟା କେବେ ଦେଖିନଥିବେ, ଏଇଟା କଣ ଜାଣିଛନ୍ତି?
ନାହୁ।
ବ୍ରିଞ୍ଜାଲ।
ଓ।
ମତେ ଲାଗୁଛି ଏଇଟା 5 କିଲିଆ ଖଣ୍ଡେ ବାଇଗଣ ହବ।
ଜିନ୍ଦଗିରେ
ଦେଖିଆ। ହେ, 10 କିଲିଆ ବାଇଗଣ।
ଯାହା ହଉଛି ପିଲା।
ଆଜି ଆମେ ଲୋକେସନ ଦେଖିଦେବୁ। ଆଜି ଆଉ ଭିଡ଼ିଓ ହେଇପାରିଲାନି କାରଣ ବର୍ଷା ପାଇଁ। ଆମେ କାଲି କରିବୁ ଭିଡ଼ିଓ। ଆଉ ଆଜି ଲୋକେସନ ଦେଖିଦେଉଛୁ। ଲୋକେସନ ଯଦି ଆମକୁ ଭଲ ଲାଗେ ତାହେଲେ ଆମେ ଏଇଠି କରିବୁ। କିନ୍ତୁ ବଢ଼ିଆ ଲାଗୁଛି ଲୋକେସନ। ୱାଓ, ଦେଖ।
ଏଇଠି ତମେ କହୁଥିଲ ବା ଦି ସାଇଡ ବିଲ, ଏଇଟା ଉଚ୍ଚା ଅଛି ଦେଖ।
କୋଉଟା?
ଏଇ ରାସ୍ତାଟା।
ଏଇଟା ନୁହଁ, ଆମେ ଆହୁରି ଅଛି ବେଟର। କାହିଁକିନା ଆମେ ଖୋଜୁଛନ୍ତି କଣ ଜାଣିଛନ୍ତି? ଆମେ ଟିକେ ଚଉଡ଼ା ରାସ୍ତା ଖୋଜୁଛନ୍ତି, କାହିଁକିନା ଦିଟା ଜଣେ ସାଇକେଲ ନେଇକି ଯିବ, ଆମେ ଯଦି ଏଇଠି ସେ ଗାଡ଼ିଟା ରଖିଥିବା, ସାଇକେଲ କେମିତି ନେଇକି ଯିବ, ବୁଝିପାରୁଛନ୍ତି? ସେଇଥିପାଇଁ ଆମେ ଟିକେ ବଡ଼। ଏଇଠି କୁଡ଼ିଆ ଘର ଅଛି, ଏଇଠି ବଢ଼ିଆ ଲାଗିବ। ଏଇଟା ମତେ କାଲି ଗୋବିନ୍ଦ ଭାଇ ତମେ ଦେଖୁଥିଲ ଟିକେ ଏଇ ରାସ୍ତାଟା।
ହଁ, ଏଇଟା।
ହେଲା, ଯୋଉ ସେକେଣ୍ଡ ସିନ୍ ସକାଳୁ ସିନ୍ ନାହିଁ।
ହଁ, ଆମର ହିଡ଼ ଅଛି, ଛିଡ଼ା ହେଲେ ଯେମିତି ଦେଖାଯିବ ତଳ ଗଡ଼ାଣିଆ ବୋଲି। ଏଇଟା କଣ ଘାସ
ଗୋଟେ ନଦୀ ହୁଡା ଯେମିତି ନଥାଏ।
ହଁ।
ଆଉ ତାହେଲେ ଏଟାକୁ ସଫା କରିବାକୁ ପଡିବ ଆମକୁ।
ମାନେ ଗୋଟେ
ଭାଇ, ଯଦି ଭିଡ଼ିଓଟା ତମେ କରୁଛ, ସମସ୍ତ ମୁହଁକୁ ନବା, ତମ ପିଠି ଦେଖାଉଛ, ଚୁଟି ଦେଖାଉଛ। ସକାଳେ ଭିଡ଼ିଓ ମାନେ ବ୍ଲଗ କରିଛି, ମୋ ଚୁଟି ମୋ ପିଠି ପଛପଟେ ଦେଖାଯାଉଛି, କିଛି ଦେଖାଉନି, ଖାଲି ଭଏସ।
ମାନେ ଭାଇ କହିବି ଇଆଡେ ଅନେଇଲ, ଏମିତି କହିବି।
କୁଆଡେ ଯିବା ଆଉ?
ଯିବା ସେ ଗାଁଟା ଦେଖିଦେଇ, ଗାଁଟି ଖାଲି କଥା ହେଇ ଦେଇକି ପଳେଇ ଆସିବୁ କାଲି ସକାଳେ କରିବା ପାଇଁ।
ଯଦି ଆପଣ ଗାଁ ବୁଲୁନାହାନ୍ତି, ଗୋବିନ୍ଦ ଘର ପାଖ ଗାଁକୁ ଆସନ୍ତୁ। ୱାଓ, କି ସୁନ୍ଦର! ଆଠୁ ମାନେ ଏତେ ପୁରୁଣା କାଳିଆ ସାଇକେଲ। ତାପରେ ଏଠି ତୁଳସୀ ଗଛ ବହୁତ ସାରା। ଏ କୁକୁଡ଼ା ବହୁତ ବୁଲୁଛନ୍ତି, ଗଲାବେଳେ ଆମେ ଗୋଟେ ନେଇକି ପଳେଇବା, ଆଉ ତାପରେ ଆମେ ଧରିକି ବାଡ଼େଇବେ। ଏଇଠି ବେଶୀ ବୁଲୁଛନ୍ତି କୁକୁଡ଼ା। ଏହା ଏଇଠି ଦେଖ କେତେ ସାରା କୁକୁଡ଼ା। ଦେଖ ଗୋରୁ ସାରା କେତେ। ମତେ ଲାଗୁଛି ଛୋଟବେଳର କଥା ମନେ ପଡ଼ିଯାଉଛି। ମଉସା, କିଛି କୁହନ୍ତୁ ଆପଣଙ୍କ ବିଷୟରେ।
ହଁ ଆଜ୍ଞା।
ହଁ।
ଆମେ ବୁରୁଡୁଙ୍ଗ ଗାଁର ଲୋକ।
ଆଜ୍ଞା, ବର୍ତ୍ତମାନ ଆମେ ବହୁତ ସାରା ଲୋକେସନ୍ ଦେଖିଦେଲୁ, କାଲି ସୁଟ୍ କରିବୁ। ଆଜି ତ ପ୍ରଥମ ଦିନ, ଆମେ ଯୋଉଠି ଯାହା ଦେଖିବା କଥା ଲୋକେସନ୍ ଦେଖିଦେଲୁ, କାଲି ଆମେ ସୁଟ୍ କରିବୁ। ଆଉ ଯଦି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ସେକେଣ୍ଡ ବ୍ଲଗ୍ଟି ମୁଁ ଆଉଥରେ ପକେଇବି କାଲିର ସୁଟ୍ କରିକି। ଆଉ ସେତିକିରେ ମୁଁ ଆପଣଙ୍କୁ ବିଦାୟ ଦେଉଛି। ମୁଁ ବିଦାୟ ହେଉଛି। ଜୟ ଜଗନ୍ନାଥ। ବ୍ଲଗ୍ଟି ଏତିକିରେ ଶେଷ କରୁଛି।